ସୂଚନା ମୁତାବକ 20,500 ଏକର ଗୋଚର ଜମି ଭଞ୍ଜନଗର ରାଜସ୍ୱ ଉପଖଣ୍ଡରେ ଥିବା ସତ୍ତ୍ୱେ ଘୁମୁସରୀ ଗୋପାଳକ ଚାରଣ କରିବା ପାଇଁ ବେସାହାରା ଗୋଚର ଭୂମି ଦେଖିବାକୁ ପାଉନାହାନ୍ତି ଓ ଚାରଣ କଲେ ଗୋପାଳଙ୍କୁ ମାରପିଟର ଶିକାର ସହ ଗୋପାଳକ ଉପରେ ନାନା ମିଥ୍ୟା କେସ୍ ରୁଜୁ କରି ବିଭିନ୍ନ ହଇରାଣ ହେବାରୁ ଏପରି ପ୍ରକ୍ଷୀରେ ଘୁମୁସରୀ ଗୋ ପ୍ରଜାପତି ସମିତି ଗଞ୍ଜାମ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ତୁରନ୍ତ ଉକ୍ତ ଗୋଚର ଚାରଣ ଭୂମିଗୁଡ଼ିକର ଚିହ୍ନଟ କରି ଡିମାର୍କେଟେଡ୍ ଜମିରେ ଗୋଚର ନାମକ ଫଳକ ଲଗାଯିବା ପାଇଁ ଅଭିଯୋଗ କରିଥିଲେ। 16 ଜାନୁଆରୀ 2023 ଜିଲ୍ଲା ପ୍ରଶାସନ ତରଫରୁ ଘୁମୁସର ଉପଖଣ୍ଡରେ ଥିବା 8 ଗୋଟି ତହସିଲଦାରଙ୍କୁ ଚିଠା ନମ୍ବର 422ରେ ସମସ୍ତ ତହସିଲକୁ ଗୋଚର ଓ ଚାରଣ ଭୂମି ଚିହ୍ନଟ କରିବା ବିଧିବଦ୍ଧ ଭାବରେ ନିର୍ଦ୍ଦେଶ ଜାରି କରିବାର 7 ମାସ ବିତିବାକୁ ଲାଗିଲାଣି ଓ 6 ଥର ଲିଖିତ ଅଭିଯୋଗ କଲେ ବି ଫଳାଫଳ ଶୂନ। ଆଜି ସୁଦ୍ଧା କୌଣସି ତହସିଲଦାର ଜିଲ୍ଲା ପ୍ରଶାସନ ଆଦେଶକୁ ବେଖାତିର କରିବା ଗୋପାଳ ସମାଜ ପାଇଁ ବଡ଼ ସମସ୍ୟା ଦେଖାଦେଇଛି। ଘୁମୁସର ଗୋପାଳ ସମିତି 8 ଜଣ ପ୍ରତିନିଧି ବେଲଗୁଣ୍ଠା ବ୍ଲକରୁ ପାଣ୍ଡବ ଗୌଡ଼, ସୋରଡ଼ା ବ୍ଲକରୁ ଶିବରାମ ସାହୁ, ଆସିକା ବ୍ଲକରୁ କୃଷ୍ଣ ଗୌଡ଼, ଧରାକୋଟ ବ୍ଲକରୁ ଖଲିଆ ଗୌଡ଼, ବୁଗୁଡ଼ା ବ୍ଲକରୁ ଅରୁଣ ସାହୁ, ସେରାକୋଟ ବ୍ଲକରୁ ହର୍ଷ ସାମଲ ଓ ଭଞ୍ଜନଗର ବ୍ଲକରୁ ଡାଳିନ ମଳିକ ଆଜି ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଗୋଚର ଚାରଣ ଭୂମିର ବିକାଶ କରିବା, ଘାସ ଚାଷ, ଗୋବର ଗ୍ୟାସ, ଘୁମୁସରୀ ଗୋଶାଳ, ଅଜଲାପୀଠ ନିମିତ୍ତ ନରେଗା ଯୋଜନା ଦିଗରେ ସାହାଯ୍ୟ କରିବା ଓ ତହସିଲଦାର ମାନେ ତୁରନ୍ତ ଗୋଚର ଭୂମି ଚିହ୍ନଟ କରି ନାମକ ଫଳକ ଲଗାଯିବା ପାଇଁ ଓ ଗୋଚର ଭୂମି ଦଖଲ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନ ବିରୋଧରେ ଓଡ଼ିଶା ଭୂମି ଦଖଲ ନିରୋଧ ଆଇନ OPLE act 1972 ଧାରା 4, 5, 7 ଓ 8 ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଶାସନ ଠିକ୍ ସମୟରେ ପଦକ୍ଷେପ ନ ନିଅନ୍ତି ଗୋପାଳକ ସେମାନଙ୍କ ଗାଈ କୁହ୍ନାର ସମସ୍ତ ତହସିଲଦାର ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହତା ଭିତରେ ବାନ୍ଧିବା ପାଇଁ ସମିତିର ମୁଖ୍ୟ ପ୍ରକାଶ ଚନ୍ଦ୍ର ସାହୁ ଚରମବାଣୀ ଦେଇଛନ୍ତି। ଯାହା ସମସ୍ୟା ଉପୁଜିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ହିଁ ସମ୍ପୂର୍ଣ୍ଣ ଦାୟୀ ରହିବେ।
ପରିଚୟ।
ଆଜ୍ଞା, ପ୍ରକାଶ ଚନ୍ଦ୍ର ସାହୁ, ଘୁମୁସରୀ ଗୋପାଳ ସମିତି।
କଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଦାବିପତ୍ର ଦେଇଛନ୍ତି ଗୋଚର ଜମି ଚିହ୍ନଟ ପ୍ରକ୍ରିୟାକୁ ନେଇ?
ଆଜ୍ଞା ଦେଖନ୍ତୁ, ଆମର ଭଞ୍ଜନଗର ସବ୍ ଡିଭିଜନରେ 20,500 ଏକର ଯେଉଁ ଗୋଚର ଜମି ଅଛି, ଆମେ ଯାହା ଜାଣିବାକୁ ପାଇଲୁ ସୂଚନା ଆଇନରେ, ସେ ଉପରେ ଆମେ ଜିଲ୍ଲାପାଳଙ୍କୁ ଜାନୁଆରୀ ମାସରେ ଦ୍ୱାରସ୍ଥ ହେଇଥିଲୁ ଗୋଚର ଜମିର ଡିମାର୍କସନ କରି ସେଠି ନାମ ଫଳକ ଲଗାଯିବା ପାଇଁ। ମାତ୍ର ଦୁଃଖର ବିଷୟ ହେଲା, ଆଜି ପର୍ଯ୍ୟନ୍ତ କୌଣସି ତହସିଲଦାର ତାଙ୍କର ଆର୍ଆଇମାନଙ୍କୁ କହିନାହାନ୍ତି, କୌଣସି ଗୋଚର ଜମି ଡିମାର୍କସନ ହେଇନି। ଫଳରେ ଆମର ଗାଈ ଗୋରୁ ଚରେଇବେ କୋଉଠି ସେ? ଆଉ ଯେତେବେଳେ ଚରାଇବାକୁ ଯାଆନ୍ତି, ଆମ ଗୋପାଳ ଭାଇମାନଙ୍କୁ ମାରପିଟ କରନ୍ତି ଆଉ ଆଇନ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ହୁଏ। ପୁଣି ଆମେ କଲେକ୍ଟରଙ୍କୁ ଅନୁରୋଧ କଲୁ, ଗୋଚର ଜମି ଡିମାର୍କସନ କଲା ପରେ ସେଠି ନାମ ଫଳକ ଲଗାଯାଉ, ତା ଫଳରେ ଆମର ଗାଈ ଗୋରୁ ଚରାଇବା ପାଇଁ ସୁବିଧା ହେଇପାରିବ।
ତ କଣ ଲିଖିତ ପ୍ରତିଶ୍ରୁତି ଦେଲା ପରେ କଣ?
ଗମ୍ଭୀର ଆକାରରେ କାମ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି ଆମକୁ। ଆମେ ଅତି ଶୀଘ୍ର ଯଦି ଆମର ଗୁହାରି ଯଦି ନ ଶୁଣିବ, ଆମେ ସବୁ ତହସିଲ ଆଉ ସବ୍ କଲେକ୍ଟର ଅଫିସରେ ଆମର ଗାଈ କୁହାର ଆଣିକିରି ଆମେ ଏଠି ବାନ୍ଧିକି ରଖିବା ପାଇଁ ବାଧ୍ୟ ହେବୁ।
କିଛି ଦିନ ତଳେ ତହସିଲଦାର ମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ତୁରନ୍ତ ଚିହ୍ନଟ ପ୍ରକ୍ରିୟା ସାରିବାକୁ।
ତହସିଲଦାର ମାନେ
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନେ ବେଖାତିର କରୁଛନ୍ତି ବୋଲି ଆପଣ କହିପାରିବେ?
ନିଶ୍ଚିତ, କାରଣ ଆମେ ଯେତେବେଳେ ସୂଚନା ଆଇନରେ ମାନେ ମାଗିଲୁ, ବର୍ତ୍ତମାନ 3 ମାସ ପରେ ସବ୍ କଲେକ୍ଟର କହିଲେ କୌଣସି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଉତ୍ତରକୁ ଅପେକ୍ଷା କରାଯାଇଛି। ତାମାନେ ଜିଲ୍ଲାପାଳଙ୍କର, ଉପଜିଲ୍ଲାପାଳଙ୍କର କୌଣସି ନିର୍ଦ୍ଦେଶନାମା କ୍ୟାରି ଆଉଟ୍ ହେଉନି। ଆଉ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ବ୍ୟତୀତ ଆମ ଜିଲ୍ଲାରେ ଆମେ କାହା ଦ୍ୱାରସ୍ଥ ହେବୁ ଏ ସମସ୍ୟା ପାଇଁ? ସେଥିପାଇଁ ଯଦି ଏ ରହୁନି, ଆମେ ଆଗକୁ ବିଭିନ୍ନ ରଣନୀତି କରିବୁ, ଯେଉଁଟାକି ପ୍ରଶାସନ ଆମ କଥା ଶୁଣିବା ପାଇଁ ବାଧ୍ୟ ହେବ।
ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ।